ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଏବେ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଯେ ବଞ୍ଚିଛନ୍ତି ସିନା ବୋରା, ଯାହାକୁ ନେଇ ଆଜି ଡିଟିଭିର ଏ ସ୍ପେଶାଲ ରିପୋର୍ଟ ବଞ୍ଚିଛନ୍ତି ସିନା ବୋରା। ଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ଏବେ ଚକିତ କରିବା ଭଳି ଦାବି କରିଛନ୍ତି। ତାଙ୍କ ଝିଅ ସିନା ବୋରା ଜୀବିତ ଅଛନ୍ତି ବୋଲି ଦାବି କରିଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ। ସେ ଏହା ମଧ୍ୟ କହିଛନ୍ତି ଯେ ସିନା କାଶ୍ମୀରରେ ଅଛନ୍ତି। ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଏଭଳି ବିସ୍ମିତ କରିବା ଭଳିଆ ତଥ୍ୟ ରଖିଛନ୍ତି ମା ଇନ୍ଦ୍ରାଣୀ ମୁଖାର୍ଜୀ। ତେବେ ସିବିଆଇ ନିର୍ଦ୍ଦେଶକୁ ଲେଖିଥିବା ଏକ ଚିଠିରେ ଇନ୍ଦ୍ରାଣୀ କହିଛନ୍ତି ଯେ ନିକଟରେ ଜେଲରେ ଜଣେ ମହିଳା ତାଙ୍କୁ ଭେଟ କରିଥିଲେ। ଆଉ ଜେଲରେ ଭେଟି ଇନ୍ଦ୍ରାଣୀଙ୍କୁ ଉକ୍ତ ମହିଳା ଜଣକ କହିଥିଲେ ଯେ ସିନା ବୋରା ଜୀବିତ ଏବଂ ସେ ଏବେ କାଶ୍ମୀରରେ ଅଛନ୍ତି। ସେ ନିଜେ ତାଙ୍କୁ ଦେଖିଥିବା ସୂଚନା ବି ଦେଇଥିଲେ। ଇନ୍ଦ୍ରାଣୀ ମୁଖାର୍ଜୀ ମଧ୍ୟ କାଶ୍ମୀରରେ ସିନା ବୋରାଙ୍କୁ ଖୋଜିବା ପାଇଁ ସିବିଆଇ ନିର୍ଦ୍ଦେଶକଙ୍କୁ କହିଛନ୍ତି। ତେବେ ଝିଅର ହତ୍ୟାକାଣ୍ଡ ମାମଲାରେ ଇନ୍ଦ୍ରାଣୀ ମୁଖାର୍ଜୀ ମୁଖ୍ୟ ଅଭିଯୁକ୍ତ ଏବଂ ସେ 2015 ମସିହାରୁ ମୁମ୍ବାଇର ବାଇକୁଲ୍ଲା ଜେଲରେ ରହିଛନ୍ତି। ଇନ୍ଦ୍ରାଣୀ ମୁଖାର୍ଜୀ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ଗତ ମାସରେ ବମ୍ବେ ହାଇକୋର୍ଟ ଏହାକୁ ଖାରଜ କରିଦେଇଥିଲା। ତେବେ କୁହାଯାଉଛି ଯେ ବର୍ତ୍ତମାନ ଇନ୍ଦ୍ରାଣୀ ଜାମିନ ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି। ଆଉ ବାସ୍ତବରେ ଇନ୍ଦ୍ରାଣୀ ମୁଖାର୍ଜୀ ତିନୋଟି ବିବାହ କରିଛନ୍ତି। ତାଙ୍କର ପ୍ରଥମ ସ୍ୱାମୀଙ୍କଠାରୁ ଏକ ଝିଅ ରହିଛି, ଯାହାଙ୍କ ନାଁ ଥିଲା ସିନା ବୋରା। କୁହାଯାଉଛି ଯେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ତୃତୀୟ ସ୍ୱାମୀ ପିଟର ମୁଖାର୍ଜୀଙ୍କର ପୁଅ ସହିତ ଇନ୍ଦ୍ରାଣୀଙ୍କ ପ୍ରଥମ ସ୍ୱାମୀଙ୍କ ଝିଅ ସିନା ବୋରାଙ୍କର ଆଫେୟାର ଚାଲିଥିଲା। ଆଉ ଏଥିରେ ଉଭୟ ଇନ୍ଦ୍ରାଣୀ ଏବଂ ପିଟର ମୁଖାର୍ଜୀ ଖୁସି ନଥିଲେ। ଏପ୍ରିଲ 2012ରେ 24 ବର୍ଷୀୟା ସିନାଙ୍କ ମୁମ୍ବାଇ ନିକଟ ଏକ ଜଙ୍ଗଲରେ କାର୍ ଭିତରେ ଗଳା କାଟି ହତ୍ୟା କରାଯିବା ସହିତ ଶବକୁ ରାୟଗଡ଼ ଜିଲ୍ଲାରେ ଫିଙ୍ଗି ଦିଆଯାଇଥିଲା। ଆଉ 2015 ମସିହାରେ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ଇନ୍ଦ୍ରାଣୀଙ୍କ ବ୍ୟତୀତ ତାଙ୍କ ଡ୍ରାଇଭର ଶ୍ୟାମ୍ଭର ରାୟ ଏବଂ ପୂର୍ବତନ ସ୍ୱାମୀ ସଞ୍ଜୀବ ଖାନାଙ୍କୁ ମଧ୍ୟ ମୁମ୍ବାଇ ପୋଲିସ ଗିରଫ କରିଥିଲା। ପରେ ଇନ୍ଦ୍ରାଣୀଙ୍କ ସ୍ୱାମୀ ପିଟରଙ୍କୁ ଏହି ମାମଲାରେ ଅଭିଯୁକ୍ତ କରାଯାଇଥିଲା ଏବଂ ପରେ ଗିରଫ ବି କରାଯାଇଥିଲା। ଆଉ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏହି ମାମଲାରେ 2015 ମସିହାରୁ ଇନ୍ଦ୍ରାଣୀ ମୁଖାର୍ଜୀ ମୁମ୍ବାଇର ବାଇକୁଲା ଜେଲରେ ରହିଛନ୍ତି। ନିକଟରେ ଜେଲରେ ସେ ଜଣେ ମହିଳାଙ୍କୁ ଭେଟିଥିଲେ ଆଉ ସମ୍ପୃକ୍ତ ମହିଳା କାଶ୍ମୀରରେ ସିନା ବୋରାଙ୍କୁ ଭେଟିଥିଲେ ବୋଲି କହିଛନ୍ତି। ତେବେ ଚିଠିରେ ଇନ୍ଦ୍ରାଣୀ ଉଲ୍ଲେଖ କରିଛନ୍ତି ଯେ ମୁମ୍ବାଇରେ ଏକ ଘର ଦେବା ପାଇଁ ସିନା ତାଙ୍କ ମା ଇନ୍ଦ୍ରାଣୀଙ୍କୁ ବ୍ଲାକମେଲ୍ କରୁଥିଲେ। ତେଣୁ 2015ରେ ଯେତେବେଳେ ଏହି ମାମଲା ସାମ୍ନାକୁ ଆସିଥିଲା, ସେ ସମୟର ଯାଞ୍ଚରେ ଜଣାପଡ଼ିଥିଲା କି ଇନ୍ଦ୍ରାଣୀ ମୁମ୍ବାଇର ବାନ୍ଦ୍ରାରେ ସିନାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ସିନାଙ୍କ ଶବକୁ ରାୟଗଡ଼ ଜିଲ୍ଲାରେ ଫିଙ୍ଗି ଦିଆଯାଇଥିଲା। ପୋଲିସ ସେଠାରୁ ସିନାଙ୍କର ଦେହାବଶେଷ ପାଇଥିବା କଥା ମଧ୍ୟ ଦାବି କରିଥିଲେ। ତେବେ କିନ୍ତୁ ଇନ୍ଦ୍ରାଣୀ ମୁଖାର୍ଜୀ ଏହି କଥାକୁ ଅସ୍ୱୀକାର କରିଥିଲେ। 2012 ମେରେ ଗୋଟିଏ ଶବ ଜଙ୍ଗଲରୁ ମିଳିଥିଲା ଆଉ 2015ରେ ଇନ୍ଦ୍ରାଣୀ ମୁଖାର୍ଜୀ ଗିରଫ ହୋଇଥିଲେ। 2015ରେ ଇନ୍ଦ୍ରାଣୀଙ୍କ ପୂର୍ବ ସ୍ୱାମୀକୁ ଗିରଫ କରାଗଲା। ପିଟର ମୁଖାର୍ଜୀ ପରେ ଗିରଫ ହୋଇଥିଲେ। ହେଲେ ପରେ ଇନ୍ଦ୍ରାଣୀ ସିନା ବୋରାଙ୍କୁ ମାରିଥିବା ମାନିଥିଲେ। ଏହାର ସିନ୍ ରିକ୍ରିଏସନ୍ ମଧ୍ୟ କରିଥିଲା ସିବିଆଇ ଟିମ୍। ମୁମ୍ବାଇର ସିନା ବୋରା ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ପ୍ରଥମ ସ୍ୱାମୀଙ୍କ ଝିଅ। 24 ଏପ୍ରିଲ 2012ରେ ତାଙ୍କର ଗଳା ଚିପି ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହକୁ ଜଳାଇ ଦିଆଯାଇଥିଲା। ଏ ଘଟଣା କିନ୍ତୁ ସାମ୍ନାକୁ ଆସିଥିଲା 2015ରେ। ସାବତ ଭାଇ ରାହୁଲ ସହ ପ୍ରେମ ସମ୍ପର୍କ ଓ ସମ୍ପତ୍ତି ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିଲା। ତେବେ ରାହୁଲ ହେଉଛନ୍ତି ପିଟର ମୁଖାର୍ଜୀଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ। ଏହି କଥାରେ ଇନ୍ଦ୍ରାଣୀ ଓ ପିଟର ଆଦୌ ଖୁସି ନଥିଲେ। 2012ରେ ଏହି ହତ୍ୟା କରାଗଲା, କିନ୍ତୁ ଏକଥା ସମସ୍ତଙ୍କୁ କୁହାଯାଇଥିଲା ଯେ ସିନା ବୋରା ଆମେରିକାକୁ ପଢ଼ିବାକୁ ଯାଇଛନ୍ତି। ଆଉ ଏବେ ଇନ୍ଦ୍ରାଣୀ ମୁଖାର୍ଜୀ ସିବିଆଇ ନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖି ଦାବି କରିଛନ୍ତି ଯେ ତାଙ୍କ ଝିଅ ସିନା ଜୀବିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛି, ଯଦି ଝିଅ ସିନା ବୋରା ଜୀବିତ ଅଛନ୍ତି, ତାହେଲେ 2012ରେ ମିଳିଥିବା ପୋଡ଼ା ଶବ କାହାର ଥିଲା? ଯେଉଁ ଶବକୁ ସିବିଆଇ ବା ପୋଲିସ ଉଦ୍ଧାର କରିଥିଲେ, ସିଏ କିଏ ଥିଲେ? ତେବେ ଘଟଣାର ରହସ୍ୟ ଏବେ ଏକ ନୂଆ ଟ୍ୱିଷ୍ଟ ମୋଡ଼ରେ ଆଣିକି ଛିଡ଼ା କରିଦେଇଛି। ଆଜିର ଏ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।